Hello students, welcome to KPS Study Tutorial.
ଆମେ ଆଜି ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 9 ଶତକଡ଼ା ଓ ଲାଭ କ୍ଷତି ଅଧ୍ୟାୟର 16 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 16 ନମ୍ବର, ଜଣେ ବ୍ୟବସାୟୀ ଗୋଟିଏ ଟାୱେଲକୁ 15 ଟଙ୍କା ଦରରେ 8 ଖଣ୍ଡ ଟାୱେଲ କିଣି ଗୋଟିକୁ କି ଦରରେ ବିକିଲେ ତା'ର 2 ଖଣ୍ଡ ଟାୱେଲର ବିକ୍ରି ମୂଲ୍ୟ ଲାଭ ହେବ? ଗୋଟିକୁ 15 ଟଙ୍କା ହିସାବରେ 8 ଖଣ୍ଡ ଟାୱେଲର କିଣା ଦାମ କେତେ ନା 15 ଗୁଣନ 8 ସମାନ 120 ଟଙ୍କା। ପ୍ରଶ୍ନରେ ଦେଇଛି 8 ଖଣ୍ଡ ଟାୱେଲ କିଣି ଗୋଟିକୁ କି ଦରରେ ବିକିଲେ ତାର 2 ଖଣ୍ଡ ଟାୱେଲ ବିକ୍ରି ମୂଲ୍ୟ ଲାଭ ହେବ। ତେଣୁ 8 ଫେଡ଼ାଣ 2 ସମାନ 6ଟି ଟାୱେଲର ବିକ୍ରି ଦାମ ହେଉଛି ସେହି 120 ଟଙ୍କା। ତାହେଲେ ଏକଟି ଟାୱେଲ ବିକ୍ରି ଦାମ କେତେ ହେବ ନା 120 ବିଭକ୍ତ 6 ସମାନ 20 ଟଙ୍କା। 17 ନମ୍ବର, ଜଣେ ବେପାରୀ ଗୋଟିଏ ଗାମୁଛାକୁ 20 ଟଙ୍କା ଦରରେ 20ଟି ଗାମୁଛା ବିକ୍ରି କରି 5ଟି ଗାମୁଛାର ମୂଳ କିଣା ଲାଭ କଲା। ତେବେ ଗାମୁଛା ଗୋଟିକୁ କି ଦରରେ କିଣିଥିଲା? ଗୋଟିଏ ଗାମୁଛାର ବିକ୍ରି ଦାମ 20 ଟଙ୍କା। 20ଟି ଗାମୁଛାର ବିକ୍ରି ଦାମ 20 ଗୁଣନ 20 ଟଙ୍କା ସମାନ 400 ଟଙ୍କା। ଗୋଟିଏ ଗାମୁଛାକୁ 20 ଟଙ୍କା ଦରରେ 20ଟି ଗାମୁଛା ବିକ୍ରି କରି 5ଟି ଗାମୁଛାର ମୂଳ କିଣା ଲାଭ କରିଛି। ତେଣୁ 20 ଯୁକ୍ତ 5 ସମାନ 25ଟି ଗାମୁଛାର କିଣା ଦାମ କେତେ ନା 400 ଟଙ୍କା। ତାହେଲେ ଏକଟି ଗାମୁଛାର କିଣା ଦାମ କେତେ ନା 400 ବିଭକ୍ତ 25 ସମାନ ହେଉଛି 16 ଟଙ୍କା। 18 ନମ୍ବର, ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର ବିକ୍ରି ମୂଲ୍ୟ ଲାଭ କଲା। ତେବେ ସେ ଶତକଡ଼ା କେତେ ଲାଭ କଲା? 12 ମିଟର କନା ବିକିବାରୁ 3 ମିଟର କନାର ବିକ୍ରି ଦାମ ଲାଭ ହୁଏ। ତାହେଲେ 12 ମିଟର ଫେଡ଼ାଣ 3 ମିଟର ସମାନ ହେଉଛି 9 ମିଟର। 9 ମିଟର କପଡ଼ାରେ ଲାଭ 3 ମିଟର, 1 ମିଟର କପଡ଼ାରେ ଲାଭ 3 ବିଭକ୍ତ 9 ମିଟର। ଶତକଡ଼ା ଲାଭ ବା 100 ମିଟର କପଡ଼ାରେ ଲାଭ ହେବ କେତେ ନା 3 ବିଭକ୍ତ 9 ଗୁଣନ 100, 3 3 9, ତେଣୁ 100 ବିଭକ୍ତ 3 ସମାନ 33.1 ବିଭକ୍ତ 3 ଶତକଡ଼ା। 19 ନମ୍ବର, ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର କିଣା ମୂଲ୍ୟ ଯେତେ ସେତେ ଲାଭ କଲା। ତା'ର ଶତକଡ଼ା ଲାଭ କେତେ? 12 ମିଟର କନାରେ ଲାଭ 3 ମିଟର କପଡ଼ାର ବିକ୍ରି ଦାମ। 1 ମିଟର କନାରେ ଲାଭ 3 ବିଭକ୍ତ 12 ମିଟର କପଡ଼ାର ବିକ୍ରି ଦାମ। ତାହେଲେ 100 ମିଟର କନାରେ ଲାଭ କେତେ? 3 ବିଭକ୍ତ 12 ଗୁଣନ 100 ସମାନ 25 ଶତକଡ଼ା। 20 ନମ୍ବର, ଜଣେ ବେପାରୀ 3 ଟଙ୍କାକୁ 4ଟି, 4 ଟଙ୍କାକୁ 3ଟି ଦରରେ ଦୁଇ ପ୍ରକାରର ସମାନ ସଂଖ୍ୟକ କମଳା କିଣି ଗୋଟିକୁ 1 ଟଙ୍କା ଦରରେ ବିକିଲେ ତା'ର ଶତକଡ଼ା ଲାଭ ବା କ୍ଷତି ହେବ। 3 ଓ 4ର ଲସାଗୁ 12। ମନେକର ବେପାରୀ ପ୍ରତ୍ୟେକ ଦର କମଳାରୁ 12ଟି ଲେଖାଏଁ କିଣିଲେ। ପ୍ରଥମ 4ଟିର କିଣା ଦାମ 3 ଟଙ୍କା, ତାହେଲେ 12ଟିର କିଣା ଦାମ କେତେ ହେବ ନା 3 ଗୁଣନ 3 ସମାନ 9 ଟଙ୍କା। ସେହିଭଳି ଦ୍ୱିତୀୟ 3ଟିର କିଣା ଦାମ 4 ଟଙ୍କା, 12ଟିର କିଣା ଦାମ ହେବ 4 ଗୁଣନ 4 ସମାନ 16 ଟଙ୍କା। 24ଟି କମଳାର କିଣା ଦାମ 9 ଟଙ୍କା ଯୁକ୍ତ 16 ଟଙ୍କା ସମାନ 25 ଟଙ୍କା। ତାହେଲେ 24ଟି କମଳାର ବିକ୍ରି ଦାମ କେତେ ହେବ ନା 24 ଗୁଣନ 1 ସମାନ 24 ଟଙ୍କା। ତାହେଲେ କ୍ଷତି କେତେ ହେଲା? 25 ଟଙ୍କା ଫେଡ଼ାଣ 24 ଟଙ୍କା ସମାନ 1 ଟଙ୍କା। ତାହେଲେ 25 ଟଙ୍କାରେ କ୍ଷତି 1 ଟଙ୍କା, 100 ଟଙ୍କାରେ କ୍ଷତି ହେବ 1 ବିଭକ୍ତ 25 ଗୁଣନ 100 ସମାନ 4 ଶତକଡ଼ା। 21 ନମ୍ବର, ଗୋଟିଏ ଶାଢ଼ୀକୁ 20 ଟଙ୍କା ଦରରେ ଜଣେ ବ୍ୟବସାୟୀ 2 ଖଣ୍ଡ ଶାଢ଼ୀ କିଣି ଗୋଟିକୁ 10 ଶତକଡ଼ା କ୍ଷତିରେ ବିକ୍ରି କଲେ। ଅନ୍ୟ ଗୋଟିକୁ କେତେ ଟଙ୍କାରେ ବିକ୍ରି କଲେ ତା'ର ମୋଟ 10 ଶତକଡ଼ା ଲାଭ ହେବ? ଗୋଟିକୁ 20 ଟଙ୍କା ହିସାବରେ ଦୁଇଟି ଶାଢ଼ୀର କିଣା ଦାମ 20 ଟଙ୍କା ଗୁଣନ 2 ସମାନ 40 ଟଙ୍କା। 10 ଶତକଡ଼ା କ୍ଷତିରେ ଗୋଟିଏ ଶାଢ଼ୀର ବିକ୍ରି ଦାମ କେତେ ନା 20 ଫେଡ଼ାଣ 20 ଗୁଣନ 10 ବିଭକ୍ତ 100। 20 ପଞ୍ଚା 100, 100କୁ ଆମେ 20ରେ ଭାଗ କଲେ 20 ପଞ୍ଚା 100, 10କୁ 5ରେ ଭାଗ କରିଦେଲେ ହେଲେ 5 ଦୁନେ 10, 20 ଫେଡ଼ାଣ 2 ସମାନ ହେଉଛି 18 ଟଙ୍କା।
10 ଶତକଡ଼ା ଲାଭରେ ଦ୍ୱିତୀୟ ଶାଢ଼ୀଟିର ବିକ୍ରି ଦାମ
ନା 40 ଯୁକ୍ତ 40 ଗୁଣନ 10 ବିଭକ୍ତ 100। 10 100କୁ 10ରେ ଭାଗ କରିଦେଲେ 10, 10 ଚଉ 40, ତେଣୁ 40 ଯୁକ୍ତ 4 ସମାନ ହେଉଛି 44 ଟଙ୍କା। ଅନ୍ୟ ଖଣ୍ଡେ ଶାଢ଼ୀର ବିକ୍ରି ଦାମ ତାହେଲେ କେତେ ନା 44 ଟଙ୍କା ଫେଡ଼ାଣ 18 ଟଙ୍କା ସମାନ ହେଉଛି 26 ଟଙ୍କା। 22 ନମ୍ବର, ଖଣ୍ଡେ ଧୋତିକୁ 80 ଟଙ୍କାରେ କିଣି ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ 20 ଶତକଡ଼ା ଛାଡ଼ ଦେଲେ ମଧ୍ୟ 50 ଶତକଡ଼ା ଲାଭ ହେବ? ଧୋତିର କିଣା ଦାମ 80 ଟଙ୍କା, ଲାଭ 50 ଶତକଡ଼ା, ତାହେଲେ ବିକ୍ରି ଦାମ 80 ଗୁଣନ 150 ବିଭକ୍ତ 100 କେତେ ହେବ ନା 120 ଟଙ୍କା। ଲିଖିତ ମୂଲ୍ୟ 20 ଶତକଡ଼ା ଛାଡ଼ ଦେଇ ବିକ୍ରି କଲେ ବିକ୍ରି ଦାମ ଲିଖିତ ଦାମର 80 ଶତକଡ଼ା, ତେଣୁ ଲିଖିତ ଦାମର 80 ଶତକଡ଼ା ସମାନ 120 ଟଙ୍କା। ତାହେଲେ ଲିଖିତ ଦାମ କେତେ ନା 120 ବିଭକ୍ତ 80 ଗୁଣନ 100 ସମାନ 150 ଟଙ୍କା। 23 ନମ୍ବର, ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀର ବିକ୍ରି ମୂଲ୍ୟରୁ 25% ଛାଡ଼ ଦେଇ ବିକ୍ରି କଲେ ମଧ୍ୟ ତା'ର 20% ଲାଭ ହୁଏ। ଯଦି ସେ ଆଦୌ ବିକ୍ରି ମୂଲ୍ୟରୁ ଛାଡ଼ ନ ଦିଅନ୍ତା, ତେବେ ତା'ର ଶତକଡ଼ା କେତେ ଲାଭ ହୁଅନ୍ତା? ଦୋକାନୀର ଲାଭ ହୁଏ 20%। କିଣା ଦାମ 100 ଟଙ୍କା ବେଳେ ବିକ୍ରି ଦାମ 100 ଯୁକ୍ତ 20 ସମାନ 120 ଟଙ୍କା। 25% ଛାଡ଼ ଦେଲେ ବିକ୍ରି ମୂଲ୍ୟ ହେଉଛି କେତେ ନା 100 ଫେଡ଼ାଣ 25 ସମାନ 75%। 75 ଶତକଡ଼ାକୁ 120 ଟଙ୍କା, 100 ଶତକଡ଼ାକୁ 120 ବିଭକ୍ତ 75 ଗୁଣନ 100 ସମାନ 160 ଟଙ୍କା। ତା ଲାଭ ହୁଏ କେତେ ନା 160 ଟଙ୍କା ଫେଡ଼ାଣ 100 ଟଙ୍କା ସମାନ 60 ଟଙ୍କା। ରିହାତି ନଦେଲେ ଶତକଡ଼ା ଲାଭ 60%। 24 ନମ୍ବର, ଗୋଟିଏ ରେଡ଼ିଓକୁ 150 ଟଙ୍କାରେ ବିକିଲେ ଯେତେ କ୍ଷତି ହେବ, 200 ଟଙ୍କାରେ ବିକିଲେ କ୍ଷତିର 1.1 2 ଗୁଣ ଲାଭ ହେବ। ରେଡ଼ିଓର ମୂଳ କିଣା କେତେ? ଦୁଇଟି ବିକ୍ରି ମଧ୍ୟରେ ପ୍ରଭେଦ 200 ଟଙ୍କା ଫେଡ଼ାଣ 150 ଟଙ୍କା ସମାନ 50 ଟଙ୍କା। ପ୍ରଥମ ବିକ୍ରିରେ କ୍ଷତି 2 ଗୁଣ ହେଲେ ଦ୍ୱିତୀୟ ବିକ୍ରିରେ ଲାଭ 2 ଗୁଣନ 1.1 2 ସମାନ 2 ଗୁଣନ 3 2 ବା 3 ଗୁଣ। 2 ଗୁଣ ଯୁକ୍ତ 3 ଗୁଣ 5 ଗୁଣ, 5 ଗୁଣକୁ 50 ଟଙ୍କା, 2 ଗୁଣକୁ 50 ବିଭକ୍ତ 5 ଗୁଣନ 2 ସମାନ 100 ବିଭକ୍ତ 5 ବା 20 ଟଙ୍କା। ପ୍ରଥମ ବିକ୍ରିରେ କ୍ଷତି 20 ଟଙ୍କା, ବିକ୍ରି ଦାମ 150 ଟଙ୍କା, ତାହେଲେ କିଣା ଦାମ 150 ଯୁକ୍ତ 20 ସମାନ 170 ଟଙ୍କା। 25 ନମ୍ବର, ଜଣେ ବେପାରୀ ଗୋଟିଏ ରେଡ଼ିଓ ଓ ଗୋଟିଏ ଘଣ୍ଟାକୁ 700 ଟଙ୍କାରେ କିଣିଲା। ସେ ରେଡ଼ିଓରେ 25% ଓ ଘଣ୍ଟାରେ 20% ଲାଭ ପାଇଲା। ସେ ଯଦି ମୋଟରେ 160 ଟଙ୍କା ଲାଭ ପାଇଥାଏ, କାହାର ମୂଳ କିଣା କେତେ? ମନେକର ପ୍ରତ୍ୟେକରେ 20% ଲାଭ କରିଛି। 700 ଟଙ୍କାରେ ଲାଭ କରିବା କଥା କେତେ ନା 20 ଗୁଣନ 7 ସମାନ 140 ଟଙ୍କା। ଅଧିକ ଲାଭ କରିଛି କେତେ ଟଙ୍କା ନା 160 ଟଙ୍କା ଫେଡ଼ାଣ 140 ଟଙ୍କା ସମାନ ହେଉଛି 20 ଟଙ୍କା। ଘଣ୍ଟା ଅପେକ୍ଷା ରେଡ଼ିଓରେ ଅଧିକ ଲାଭ କରିଛି 25%, ଫେଡ଼ାଣ 20% ସମାନ 5%। ତାହେଲେ ରେଡ଼ିଓର କିଣା ଦାମ କେତେ ନା 20 ବିଭକ୍ତ 5 ଗୁଣନ 100 ସମାନ 400 ଟଙ୍କା। ଘଣ୍ଟାର କିଣା ଦାମ କେତେ ନା 700 ଟଙ୍କା ଫେଡ଼ାଣ 400 ଟଙ୍କା ସମାନ 300 ଟଙ୍କା।
Please like, share and subscribe my channel.